ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ଆଦିବାସୀ ଲୋକମାନଙ୍କ ହକ୍ ପାଇଁ ଲଢ଼େଇ କରୁଥିବା ସଂଗ୍ରାମୀ ନେତା ଜଗବନ୍ଧୁ ମାଝୀ 2000 ମସିହାରେ ଆଦିବାସୀମାନଙ୍କୁ ସଂଗଠନ କରି ଦଳିତ ସମାଜ ଗଠନ କରିଥିଲେ। ଆଦିବାସୀମାନଙ୍କ ଏକତା ବଳରେ ରାଇଘର ବ୍ଲକରେ ବିଭିନ୍ନ ପଦ ହାସଲ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ମଧ୍ୟ ହୋଇଥିଲେ। ଜଗବନ୍ଧୁ ମାଝୀ ଜମି ପାଇଁ ଆଦିବାସୀ ବଙ୍ଗାଳୀ ମଧ୍ୟରେ ଦଙ୍ଗା ଯୋଗୁଁ ବହୁ ଆଦିବାସୀଙ୍କ ଜୀବନ ପୋଲିସ ଗୁଳିରେ ଚାଲିଯାଇଥିଲା। ଏହି ସମୟରେ ଜଗବନ୍ଧୁ ମାଝୀଙ୍କ ଉପରେ ମଧ୍ୟ ବୋମାମାଡ଼ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ 2011 ମସିହା ସେପ୍ଟେମ୍ବର 24 ତାରିଖ ଦିନ ରାଇଘର ବ୍ଲକ ଗୋନାଠାରେ ଆଦିବାସୀଙ୍କ ଜମି ପଟ୍ଟା ବଣ୍ଟନ ବେଳେ ଦୁର୍ବୃତ୍ତଙ୍କ ଗୁଳିରେ ଜଗବନ୍ଧୁ ମାଝୀ ଓ ତାଙ୍କ ଅଙ୍ଗରକ୍ଷୀ ପ୍ରଶାନ୍ତ କୁମାର ପାତ୍ରଙ୍କ ଜୀବନ ଦୀପ ଲିଭି ଯାଇଥିଲା। ତାଙ୍କର ପ୍ରାଣ ସବୁଦିନ ପାଇଁ ଚାଲି ଯାଇଥିଲା ସତ, କିନ୍ତୁ ଆଦିବାସୀଙ୍କ ହୃଦୟରେ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି। ତେଣୁ ପ୍ରତିବର୍ଷ ସେପ୍ଟେମ୍ବର 24 ତାରିଖ ଦିନ ଏଠାରେ ଶହୀଦ ଦିବସ ପାଳନ କରାଯାଏ। ନବରଙ୍ଗପୁରରୁ ରସିକ ନାୟକଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।